ମୋ ପାଖକୁ ଟିଭି ଆଣ, ମୁଁ ରେଜଲ୍ଟ ଦେଖିବି। ଏ ନିର୍ବାଚନକୁ ମୁଁ ବିଲକୁଲ ବି ମିସ୍ କରିବାକୁ ଚାହୁଁନି। ଟିଭି ଆଗରେ ବସି ମୁଁ ଗଣତି ଦେଖିବି। ଝାରସୁଗୁଡ଼ା ନିର୍ବାଚନର ଆଜି ଫଳାଫଳ ବାହାରିବାକୁ ଯାଉଛି। ବିଜେପି ଏବଂ ବିଜେଡି ମଧ୍ୟରେ ହେବାକୁ ଯାଉଛି ଜୋରଦାର ଟକ୍କର। ଆଉ ଏହାରି ଭିତରେ ଜେଲ ଭିତରେ ଜିଦ୍ ଧରି ବସିଛି ଗୋପାଳ। କହୁଛି, ମୋର ଟିଭି ଦରକାର, ମୁଁ ଟିଭିରେ ଆଜି ଝାରସୁଗୁଡ଼ା ନିର୍ବାଚନର ଗଣତି ଦେଖିବି। ଦୀପାଳି କେତେ ଭୋଟରେ ହାରୁଛି ମୁଁ ଦେଖିବାକୁ ଚାହୁଁଛି। ମୁଁ ପ୍ରଥମରୁ ଶେଷ ଯାଏଁ ଗଣତି ଦେଖିବାକୁ ଚାହୁଁଛି। ସେଥିପାଇଁ ମୋତେ ଜଲ୍ଦି ଗୋଟିଏ ଟିଭି ଆଣିଦିଅ। ହଁ ଆଜ୍ଞା, ଏମିତି କିଛି ଜିଦ୍ ଏବେ ଜେଲ ଭିତରେ ଗୋପାଳ କରୁଥିବା ଖବର ଶୁଣିବାକୁ ମିଳୁଛି। ଜେଲ କର୍ତ୍ତୃପକ୍ଷ ଗୋପାଳକୁ ବ୍ୟକ୍ତିଗତ ଭାବରେ ଏକ ଟିଭି ଦେବା ପାଇଁ ସହମତି ପ୍ରକାଶ କରୁନଥିବା ବେଳେ ଗୋପାଳର କିନ୍ତୁ ଏକା ଜିଦ୍, ସେ ଆଜି ନିର୍ବାଚନର ଫଳାଫଳ ଦେଖିବ। ଖବର ମୁତାବିକ ଗୋପାଳ କହୁଛି କି ଆଜି ସେ ଝାରସୁଗୁଡ଼ା ଫଳାଫଳ ନିଜ ଆଖିରେ ଦେଖିବାକୁ ଚାହୁଁଛି। ସେ ଉପନିର୍ବାଚନର ଏ ଦିବସକୁ ମିସ୍ କରିବାକୁ ଚାହୁଁନି। ସେପଟେ ଜେଲ୍ କର୍ତ୍ତୃପକ୍ଷମାନେ ଗୋପାଳକୁ ସମସ୍ତଙ୍କ ସହ ଟିଭି ଦେଖିବାକୁ ବି ଛାଡୁନାହାନ୍ତି। କାରଣ ଗୋପାଳର ଜେଲ୍ ଭିତରେ ରହିଛି ଅନେକ ଶତ୍ରୁ, ଯେଉଁମାନେ ଗୋପାଳକୁ ମାରିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଥିଲା। ଯଦି ଦେଖିବା, ଉପନିର୍ବାଚନ ପଛରେ ରହିଛି ଗୋପାଳର ବଡ଼ ହାତ। ଝାରସୁଗୁଡ଼ାରେ ଉପନିର୍ବାଚନ କେବଳ ଗୋପାଳ ପାଇଁ ହିଁ ହେଉଛି। କାରଣ ଚଳିତ ବର୍ଷ 29 ଜାନୁଆରୀରେ ଏକ ସଭାକୁ ଯାଉଥିବା ବେଳେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିଥିଲା ଗୋପାଳ, ଯାହାପରେ ଉପନିର୍ବାଚନରେ ଆସନ ପାଇଥିଲେ ତାଙ୍କ ଝିଅ ଦୀପାଳି ଦାସ। Bureau report, Odisha Bhaskar.